ପ୍ରଥମ ଓଡ଼ିଆ ଝିଅ ହେବେ ସେନା ଅଧିକାରୀ। ଏନ୍ଡିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଓଡ଼ିଆ ଝିଅ ଶ୍ରାବଣୀ ଦାଶ। ଭୁବନେଶ୍ଵର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ଛାତ୍ରୀ ହେଉଛନ୍ତି ଶ୍ରାବଣୀ। ଓଡ଼ିଶାର ପ୍ରଥମ ମହିଳା ଭାବେ ମାତ୍ର 17 ବର୍ଷ ବୟସରେ ଶ୍ରାବଣୀ ଜଣେ ଡିଫେନ୍ସ ଅଫିସର ହେବା ପରେ ତାଙ୍କୁ ଚାରିଆଡୁ ଶୁଭେଚ୍ଛା ମିଳୁଛି। ଶ୍ରାବଣୀ ପାଠ ପଢ଼ିବା ସହିତ ଭୁବନେଶ୍ୱର ୱାରିୟର୍ସ କ୍ରୀଡ଼ା ଏକାଡେମୀରେ ଟ୍ରେନିଂ ନେଇଥିଲେ। ଏ ସଫଳତା ସହ ସେ କରାଟେ ଓ ସୁଟିଂରେ ମଧ୍ୟ ବେଶ୍ ସଫଳତା ହାସଲ କରିଛନ୍ତି। ସଫଳତାର ସମସ୍ତ ଶ୍ରେୟ ସେ ବାପା ମା ଓ ଏକାଡେମୀର କର୍ମକର୍ତ୍ତାକୁ ଦେଇଛନ୍ତି। ଏ ସଫଳତା କେବଳ ନିଜର ନୁହେଁ, ବରଂ ଓଡ଼ିଶାର ସମସ୍ତ ଛାତ୍ରୀମାନଙ୍କ ପାଇଁ ଏକ ପ୍ରେରଣା। ନିଜ ସ୍ୱପ୍ନ ପାଇଁ ଲଢ଼ିବା, ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଶ୍ରାବଣୀଙ୍କର ଲକ୍ଷ୍ୟ ଥିଲା। ଆଗାମୀ ଦିନରେ ସମସ୍ତ ବାପା ମା ନିଜ ଝିଅଙ୍କୁ ଆଗକୁ ବଢ଼ିବା ଲାଗି ଉତ୍ସାହିତ କରିବାର ଆବଶ୍ୟକତା ରହିଛି। କିଛି କରି ଦେଖାଇବା ପାଇଁ ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେବା ଜରୁରୀ ବୋଲି ଶ୍ରାବଣୀ କହିଛନ୍ତି। ସେପଟେ ଶ୍ରାବଣୀଙ୍କ ଏ ସଫଳତା ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ବିଷୟ। ଏଥିପାଇଁ ୱାରିୟର୍ସ କ୍ରୀଡ଼ା ଏକାଡେମୀର କର୍ମକର୍ତ୍ତା ବେଶ୍ ଖୁସି ପ୍ରକଟ କରିଛନ୍ତି।
ଏଇଟା ମୋ ପାଇଁ, ମୋ ପ୍ୟାରେଣ୍ଟସ୍ ପାଇଁ ଆଉ ମୁଁ ଯେଉଁ ଏକାଡେମୀରୁ ଟ୍ରେନିଂ ନେଇଛି, ୱାରିୟର୍ସ କ୍ରିଡ୍ ଡିଫେନ୍ସ କ୍ୟାରିୟର ଏକାଡେମୀ ପାଇଁ ବହୁତ ବହୁତ ବଡ଼, ବହୁତ ଖୁସି କଥା। ଫୁଲ୍ ଏକ୍ଜାମିନେସନ୍ର ତ ଆଗେ ଆମର ରିଟନ୍ ଏକ୍ଜାମ୍ଟା ଥାଏ। ରିଟନ୍ କ୍ଲିୟର୍ କଲା ପରେ ଆମର 5 ଡେଜ୍ SSB ଥାଏ। ସେ SSB training ନେବା ପାଇଁ ମୁଁ ୱାରିୟର୍ସ କ୍ରିଡ୍ ଡିଫେନ୍ସ କ୍ୟାରିୟର ଏକାଡେମୀ ଜଏନ୍ କରିଥିଲି। ଆଉ ସେଇଥିରୁ ହିଁ ଯେଉଁ ମୁଁ ଟ୍ରେନିଂ ନେଇଛି, ଫିଜିକାଲ୍ ଟ୍ରେନିଂ ଯେତିକି ନେଇଛି ଆଉ ସାଇକୋଲୋଜିକାଲ୍ ଟ୍ରେନିଂ ଯେତିକି ନେଇଛି ଫ୍ରମ୍ ଆମର କମାଣ୍ଡାଣ୍ଟ ଯୋଗେଶ ଦତ୍ତା ସାର୍, ଯିଏ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ସର୍ଭ କରିଥିଲେ, ତାଙ୍କ ଟ୍ରେନିଂ ଯୋଗୁଁ ହିଁ, ତାଙ୍କର କଲେକ୍ଟିଭ୍ ଏଫର୍ଟ ଯୋଗୁଁ ହିଁ ମୁଁ ସେ 5 ଡେ SSB clear କରିକି ଗୋଟେ ରେକମେଣ୍ଡେଡ଼ କ୍ୟାଣ୍ଡିଡେଟ୍ ହିସାବରେ ବାହାରି ପାରିଲି।